ସରକାର ବୟସ୍କ ଏବଂ ଅସହାୟମାନଙ୍କୁ ସାହାଯ୍ୟ ସହଯୋଗ କରିବା ପାଇଁ ମଧୁବାବୁ ପେନ୍ସନ୍ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ହେଲେ ବୟସର ଅପରାହ୍ନରେ ମଧ୍ୟ ସରକାରଙ୍କ ଲାଭଦାୟୀ ଯୋଜନାରୁ ବଞ୍ଚିତ ରହିଛନ୍ତି ଅନେକ ଯୋଗ୍ୟ ହିତାଧିକାରୀ। ଏହାର ଏକ ଜ୍ୱଳନ୍ତ ଉଦାହରଣ ଦେଖିବାକୁ ମିଳିଛି ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀ ବ୍ଲକ ଡିଆଁ ପଞ୍ଚାୟତ କପିଳେଶ୍ୱରପୁର ଗାଁରେ। ଏହି ଗାଁରେ ରହୁଥିବା 76 ବର୍ଷୀୟ ଅଧିକାରୀ ଜେନା ଏବଂ 65 ବର୍ଷୀୟ ରାଧାମଣି ଜେନା ସରକାରୀ ଯୋଜନାରୁ ବଞ୍ଚିତ ରହିଥିବା ଅଭିଯୋଗ ହେଉଛି। ଅଧିକାରୀଙ୍କ ଚାରିଜଣ ପୁଅ, ବୋହୂ ଓ ନାତି ନାତୁଣୀ ଅଛନ୍ତି। ହେଲେ ପରିଣତ ବୟସରେ ସମସ୍ତେ ବୃଦ୍ଧ ଦମ୍ପତିଙ୍କୁ ସେବା ଯତ୍ନ କରିବା ବଦଳରେ ଦୂରେଇ ଦେଇଛନ୍ତି। ଅଣ୍ଟା ନଇଗଲାଣି, ତଥାପି ଗାଈ ପାଳନ କରି ପରିଣତ ବୟସରେ ରାଧାମଣି ଦୁଗ୍ଧ ସଂଗ୍ରହ କରନ୍ତି ଓ ସ୍ୱାମୀ ଅଧିକାରୀ ଦୁଆର ଦୁଆର ବୁଲି କ୍ଷୀର ବିକ୍ରି କରି ଯାହା ରୋଜଗାର କରନ୍ତି ସେଥିରେ ଚଳନ୍ତି। ତେବେ ପ୍ରାୟ 10 ବର୍ଷ ହେଲା ଭତ୍ତା ପାଇଁ ସରକାରୀ ଅଫିସ ଦୌଡ଼ି ଦୌଡ଼ି ନୟାନ୍ତ ହୋଇଗଲେଣି ଅଧିକାରୀ ଜେନା। ହେଲେ ବର୍ତ୍ତମାନ ସୁଦ୍ଧା କୌଣସି ସୁଫଳ ମିଳିପାରୁନଥିବା ଅଭିଯୋଗ କରିଛନ୍ତି।
ଅଧିକାରୀ ବୟସ ଚାଲିଲା 76 ଚାଲୁଛି, ଭତ୍ତା ମୁଁ ପାଉନି। ମୁଁ 10 ବର୍ଷ ହେଲା ବହୁତ ନାଗିଲାଣି, ମୋ ଭତ୍ତା ହେଇପାରୁନି। ମୁଁ ବହୁତ ଥର ଦୌଡ଼ି ଦୌଡ଼ିକିରି ମୋ ସ୍ତ୍ରୀର ମୋର 10 ବର୍ଷ ହେଲା ନାଗିଲାଣି, ହେଇପାରୁନାହିଁ। ବହୁତ କାଗଜ ଦସ୍ତଖତ କରିକିରି ପକେଇଛି, କୁଆଡ଼େ କୁଆଡ଼େ ଯାଉଛି। ବରଂ ଠିଆ ହେଇକିରି ରହିଲାଣି। ଆଉ କ'ଣ କେହି ସରକାର ମୋର କେହି ନାହାନ୍ତି। ମୁଁ ଯାହାକୁ ଭୋଟ ଦେଉଛି ବି ସେ ବି ଶୁଣୁନାହାନ୍ତି। ତାପରେ ନବୀନ ପଟ୍ଟନାୟକ ଭୋଟ ପାଉଛନ୍ତି, ତାପରେ ସେ ଜାଣିପାରୁନାହାନ୍ତି କେଉଁ ଲୋକ କ'ଣ ରହିଲା, ଗରିବ ଲୋକ ସେ ବି କରିବାକୁ ଦେବାର ନାହିଁ। ମୋତେ କେଉଁ ବାବଦରେ ବାହାର କରିଦିଅନ୍ତି ସରକାର, ମୋତେ ଆସିକି ଜଣେଇ ଦିଅନ୍ତୁ। ନିଜେ ତ ଥରେ ବିଡ଼ିଓକୁ ଦେଇଛି ନା।
ବିଡ଼ିଓ କ'ଣ କହିଲେ ଆଜ୍ଞା?
କରିଦେବେ ବୋଲି କହିଛନ୍ତି, ଯାଇଛନ୍ତି କୁଆଡ଼େ।
ସରକାରଙ୍କ ତରଫରୁ ଆପଣଙ୍କୁ କିଛି ଭତ୍ତା?
କିଛି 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 କରେଇ ଦେଉନାହାନ୍ତି।
କାହିଁକି ମିଳୁନି?
କାହିଁକି ମିଳୁନି ଆମେ କେମିତି କହିବୁ?
ଆପଣ ଏ ନେଇକି କାହାକୁ ଅଭିଯୋଗ କରିଛନ୍ତି?
ସମସ୍ତେ କହିଛୁ।
କ'ଣ କହୁଛନ୍ତି?
ହଁ କରୁଛନ୍ତି, ଯାଉଛନ୍ତି ଆଉ।
କେବେଠୁ ଆପଣ ଅଭିଯୋଗ?
ହଁ, 10 ବର୍ଷ ହେଲା ପାଇଲାଣି।
ଏ ସମ୍ପର୍କରେ ସ୍ଥାନୀୟ ସରପଞ୍ଚଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ ଆମ ପ୍ରତିନିଧି ଟାଙ୍ଗୀ ମଣ୍ଡଳ ଉନ୍ନୟନ ଅଧିକାରୀ ଅକ୍ଷୟ ରାଉତଙ୍କୁ ଯୋଗାଯୋଗ କରିଥିଲେ। ସେ ଏ ସମ୍ପର୍କରେ କ୍ୟାମେରା ସମ୍ମୁଖରେ ପ୍ରତିକ୍ରିୟା ଦେବାକୁ ଅନିଚ୍ଛା ପ୍ରକାଶ କରିଥିଲେ ମଧ୍ୟ ବୃଦ୍ଧ ଦମ୍ପତିଙ୍କୁ ଖୁବ୍ ଶୀଘ୍ର ଭତ୍ତା ଯୋଗାଇ ଦିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ରାକେଶ କୁମାର ଜଗଦେବଙ୍କ report, Mahak TV news. Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।